ଆମେ ଏବେ ଅଛୁ ଗଙ୍ଗନଗର ଛକରେ। ମୁଁ ସେ ଚିତ୍ର, ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଗଙ୍ଗନଗର ଛକ, ସବୁବେଳେ ସକ୍ରିୟ ରୁହେ। ଏଇ ଯେଉଁ ଛକର, ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇ ଛକରୁ ସିଧା ରାସ୍ତା ସୂର୍ଯ୍ୟନଗରକୁ ଯାଇଛି। ସୂର୍ଯ୍ୟନଗରରୁ ଗୋପବନ୍ଧୁ ଛକ, ଶିରିପୁର ଛକ, LIC ଛକ ତା ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଆଉ ଏବେ ଯେଉଁଠି ଗଙ୍ଗନଗର ଛକରୁ ଲୋକମାନେ ଯେଉଁ ଯାତାୟାତ କରୁଥିଲେ ସୂର୍ଯ୍ୟନଗରକୁ ଯିବା ପାଇଁ ବା LIC କଲୋନୀକୁ ଯିବା ପାଇଁ ବା ଗୋପବନ୍ଧୁ ଛକ ଯିବା ପାଇଁ, ଇଏ ହେଉଛି ସେ ରାସ୍ତା। ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପ୍ରଶାସନ କହିବା କଥା କି ସେପଟେ ଲୋକମାନେ ସେଇଠି ରହିବେ, କିଏ ଏପଟକୁ ଆସିପାରିବେ ନାହିଁ। ପ୍ରବେଶ ଆଉ ପ୍ରସ୍ଥାନ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଦିଆଯାଇଛି। ଇଏ ହେଉଛି ପୁଲିସର ବ୍ୟାରିକେଡ୍। ପୁଲିସର କୌଣସି ଅଧିକାରୀ ନାହାନ୍ତି ବା ବିଏମ୍ସିର କୌଣସି ଅଧିକାରୀ ନାହାନ୍ତି, କିନ୍ତୁ ଏଭଳି ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରିଦିଆଯାଇଛି କେବଳ ଏତିକି ପାଇଁ କି ଯେତିକି ଲୋକ ସଂକ୍ରମଣ ହୋଇଛନ୍ତି ତାଠୁ ଅଧିକ ଲୋକ ସଂକ୍ରମଣ ନ ହୁଅନ୍ତୁ, ତାଠୁ ଅଧିକ ଲୋକ ସମସ୍ୟା ନ ଭୋଗନ୍ତୁ, ସେଥିପାଇଁ ଏଭଳି ବ୍ୟାରିକେଡ୍ର ବ୍ୟବସ୍ଥା କରିଛନ୍ତି ପ୍ରଶାସନ। ସବୁଠୁ ବଡ଼ କଥା ଦେଖିବା, ଯେଭଳି ଭାବରେ ଗୋପବନ୍ଧୁ ଛକଠୁ ନେଇକି LIC ଛକଠୁ ନେଇକି ଗଙ୍ଗନଗରଠୁ ନେଇକି ଶ୍ରୀପୁର ଯାଏଁ ଯେଭଳି ଭାବରେ ବନ୍ଦ କରିଦିଆଯାଇଛି, କେବଳ ଲୋକଙ୍କର ସୁବିଧା ପାଇଁ ବା ଜନହିତ ପାଇଁ କି ଯେଭଳି ଅଧିକ ଲୋକ ସଂକ୍ରମଣ ନ ହୁଅନ୍ତୁ। ଆଜ୍ଞା, ଆପଣଙ୍କ ଘରଟା କୋଉଠି?
ଗଙ୍ଗନଗର ଛକ।
ଗଙ୍ଗନଗର ଛକ। ଆଚ୍ଛା, ଏବେ ଯୋଉ ବନ୍ଦ କରିଛନ୍ତି ପ୍ରଶାସନ କି ଲୋକ ଅଧିକ ସଂକ୍ରମଣ ନ ହୁଅନ୍ତୁ, ସେଥିପାଇଁ ବନ୍ଦ କରାଯାଇଛି।
ଆଜ୍ଞା।
ଆପଣ ଶୁଣିଛନ୍ତି ଗତକାଲି?
ଆଜ୍ଞା, ବିଲକୁଲ ଶୁଣୁଛୁ ଆଜ୍ଞା, ନ୍ୟୁଜ୍ ଆଉ ପେପରରେ ଦେଇଛି।
ଆଚ୍ଛା, ଭୟ ଲାଗୁଛି?
ବିଲକୁଲ ଆଜ୍ଞା, ଭୟ ଲାଗୁଛି ଆଜ୍ଞା।
ଭୟ ଲାଗୁଛି।
କ'ଣ ଭୟ ଲାଗୁଛି?
ଆଜ୍ଞା, ଏଇ ଯେଉଁ ଆମର ସୂର୍ଯ୍ୟନଗରରେ ବାହାରି ପଡ଼ିଲା ଗୋଟିଏ ରେକର୍ଡ଼ଟେ, ତେଣୁକରି ଆମକୁ ଟିକେ ଭୟ ହେଲା। ଆମେ ନିଜକୁ ନିଜେ ସତର୍କ ଥିଲୁ। କାଲି ପୁଲିସ ପ୍ରଶାସନ ଆସି ବନ୍ଦ କରିକି ରାତିରେ ଯାଇଛନ୍ତି, ଏଥିପାଇଁ ଆମେ ସ୍ୱାଗତ। ଆମେ ବି ନିଜକୁ ନିଜେ ସତର୍କ ରହିବା ପାଇଁ ଆମେ ଜନସାଧାରଣ ଆମେ ରେଡ଼ି ହେଇକି ରହିଛୁ ସୂର୍ଯ୍ୟନଗର।
ତ ଆପଣଙ୍କ ଘର ଆଖପାଖରେ ଯିଏ ସେ ବ୍ୟକ୍ତିକୁ ମିଶିଥିବେ, ସେମାନଙ୍କୁ ଆପଣ କହୁଛନ୍ତି କି ଯାଇକି ପୁଲିସକୁ ଜଣା?
ସଚେତନ ରୁହନ୍ତୁ, ହାତ ସବୁ ଧୋଇକି ସବୁ ଭଲରେ ରୁହନ୍ତୁ, ଦୂରେଇ ହେଇକି ଠିଆ ହୁଅନ୍ତୁ, ଏମିତି ସବୁ ଆମେ ସବୁ କହୁଛୁ, ସଚେତନ କରୁଛୁ ଲୋକଙ୍କୁ, କହୁଛୁ ବି ସବୁ କଥା।
ଯଦି ଦେଖିବ ସୋନାଲିନ କି ଯେଭଳି ଭାବରେ ପ୍ରଶାସନ ମଧ୍ୟ ଚିନ୍ତା କରିଛି କି କିଭଳି ଭାବରେ ଲୋକଙ୍କୁ ଅଧିକ ସଚେତନ କରାଯିବ, ଲୋକଙ୍କୁ ସଜାଗ କରାଯିବ, ବିଶେଷ କରିକି ପ୍ରଦୀପ୍ତ ଦଳବେହେରାଙ୍କ ସହିତ ଯେଉଁ ଲୋକମାନେ ମିଶିଛନ୍ତି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ସାମ୍ନାକୁ ଆସନ୍ତୁ, 104କୁ ଜଣାନ୍ତୁ, ତାପରେ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ରହନ୍ତୁ, କିନ୍ତୁ ଡାକ୍ତରଙ୍କୁ ଜଣାନ୍ତୁ। ଆଖପାଖରେ ଯେଉଁ ଡାକ୍ତରୀ ଦଳ ଯାଉଥିବେ ବା ମୋବାଇଲ ଡକ୍ଟର ଟିମ୍ ଥିବ ତାଙ୍କୁ ମଧ୍ୟ ଅବଗତ କରାନ୍ତୁ।
ନିହାତି ଅନୁଜ, ଯେମିତି ଆପଣ କହୁଛନ୍ତି ଯେଉଁମାନେ ସେଇ ବ୍ୟକ୍ତି ଜଣଙ୍କର ସଂସ୍ପର୍ଶରେ ଆସିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ କ୍ୱାରେଣ୍ଟିନରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଯାହାଦ୍ୱାରା ଯେତିକି
କିନ୍ତୁ ୟାରି ଭିତରେ ଆଉ ଏକ ଖବର ମଧ୍ୟ ଆସିଛି କି ଯେଉଁ ଏରିଆକୁ ବର୍ତ୍ତମାନ ସିଲ୍ କରାଯାଇଛି ସେ ସମ୍ପୂର୍ଣ୍ଣ ଏରିଆକୁ ମଧ୍ୟ ସାନିଟାଇଜେସନ କରିବାର ବ୍ୟବସ୍ଥା ମଧ୍ୟ କରିଛି ବିଏମସି। ତାକୁ ନେଇ କ'ଣ କହିବେ ଅନୁଜ?
ସୂର୍ଯ୍ୟନଗର ଅଞ୍ଚଳକୁ ସାନିଟାଇଜ କରାଯାଇଥିଲା, କିନ୍ତୁ ଗଙ୍ଗନଗର ଅଞ୍ଚଳକୁ ସେଭଳି ଭାବରେ ସାନିଟାଇଜ କରାଯାଇନି। କିନ୍ତୁ ପ୍ରଥମେ ଯେତେବେଳେ ବ୍ୟାରିକେଡ୍ କରିଦିଆଯାଇଛି, ବ୍ୟାରିକେଡ୍ କରିବା ପରେ ହିଁ ପ୍ରଶାସନ ସମ୍ପୂର୍ଣ୍ଣ ଯେତେବେଳେ ସିଲ୍ କରିଦେଇଛି, ସିଲ୍ କରିବା ପରେ ହିଁ ସେ ଗୋଟେ ପରେ ଗୋଟେ ପ୍ରକ୍ରିୟା ଆରମ୍ଭ କରିବ, ଗୋଟେ ପରେ ଗୋଟେ ବ୍ୟବସ୍ଥା କରିବ କି କିଭଳି ଭାବରେ ସାନିଟାଇଜ କରାଯିବ। ବିଶେଷ କରି ଏବେ ପ୍ରଥମ ପର୍ଯ୍ୟାୟରେ ପ୍ରଶାସନ କାମ ରହୁଛି କି ସେ ପ୍ରଦୀପ୍ତ ଦଳବେହେରା ସହିତ ଯେଉଁ ଲୋକମାନେ ମିଶିଛନ୍ତି ସେମାନଙ୍କ ବିଷୟରେ ଏବେ ଖୋଲତାଡ଼ କରୁଛନ୍ତି ପ୍ରଶାସନ, କାରଣ ସେ ଅନେକ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ହୁଏତ କାହାର ଖବର ବି ମିଳିପାରୁନି। ତ ସବୁଠୁ ପ୍ରାଥମିକ ଦାୟିତ୍ୱ ରହିଛି ପ୍ରଶାସନ, ଲୋକଙ୍କୁ ଚିହ୍ନଟ କରାଯିବ, ଲୋକ କିଭଳି ଜଣାପଡ଼ିବ। କିନ୍ତୁ ସବୁଠୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସାନିଟାଇଜର କଥା ଆସିବ, ସାନିଟାଇଜ ବ୍ୟବସ୍ଥା କରାଯିବ ବା ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ କଲା ପରେ ଏଇ ଅଞ୍ଚଳକୁ ଯେଭଳି ଭାବରେ କୌଣସି ଆଉ ସଂକ୍ରମଣ ନ ହେଉ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ଯଦି ଦେଖିବା ଏବେ ଚାରିପଟୁ ସିଲ୍ ହେଇଯାଇଛି ସୂର୍ଯ୍ୟନଗର ଅଞ୍ଚଳ, LIC ଛକରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ଶିରିପୁର ଛକ, ଶିରିପୁର ଛକରୁ ଗଙ୍ଗନଗର ଛକ, ଗଙ୍ଗନଗର ଛକରୁ ଏଇ ରାସ୍ତା ଯେଉଁ ଯାଇଥିଲା ସୂର୍ଯ୍ୟନଗର ଛକକୁ, ଏଇ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ ହେଇଛି। ତ ଲୋକମାନଙ୍କର ସଜାଗ ରହିବା ପାଇଁ, ଲୋକମାନେ ସଚେତନ ରହିବା ପାଇଁ ଆଉ ଲୋକମାନେ ଯେଭଳି ଅଧିକ ସଂକ୍ରମଣ ନ ହୁଅନ୍ତୁ ସେଥିପାଇଁ ଏଭଳି ବ୍ୟବସ୍ଥା କରିଛି ପ୍ରଶାସନ।